ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର ରବୀନ୍ଦ୍ର କୁମାର ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କୁ କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ହାଜର କରାଯିବ। ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି ଯେ ଶ୍ରୀ ନାୟକ ନିଜ ବୈଧ ଆୟଠାରୁ 372% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ଏହା ସହିତ ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ ସମୟରେ 7038 ବର୍ଗଫୁଟର ଚାରିମହଲା ବିଶିଷ୍ଟ ବିଳାସପୂର୍ଣ୍ଣ କୋଠା, ଆଉ ଏକ ଘର, ଛଅଟି ମୂଲ୍ୟବାନ ପ୍ଲଟ, 283 ଗ୍ରାମର ସୁନା ଅଳଙ୍କାର, ବିଭିନ୍ନ ବ୍ୟାଙ୍କରେ ପ୍ରାୟ 76 ଲକ୍ଷ ଟଙ୍କା ଜମାରାଶି, ଆଉ ଏକ ଚାରିଚକିଆ ଗାଡ଼ି ଏବଂ 2,14,000 ନଗଦ ଟଙ୍କା ଜବତ କରାଯାଇଛି।
ଏଇ ଯୋଉ ରବୀନ୍ଦ୍ର କୁମାର ନାୟକ ରେଞ୍ଜର, କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜ ଡିଭିଜନରେ ଯିଏ କାମ କରୁଥିଲେ, ସେ ଆଗରୁ ଆଠଗଡ଼ ରେଞ୍ଜରେ ଥିଲେ। ତାଙ୍କ ବାବଦରେ ଆମର ବହୁତ ଆଗରୁ ଇନଫର୍ମେସନ କିଛି ଗ୍ୟାଦର କରିଥିଲେ। ଯେତେବେଳେ ତାଙ୍କ ନାଁରେ ଭଲ ଡିସପ୍ରପୋର୍ସନେଟ୍ ଆସେଟ୍ ଆକୁମୁଲେସନ କରୁଛନ୍ତି ବୋଲି ଖବର ଆସିଲା, ଏ ସଂକ୍ରାନ୍ତରେ ଆମର ଡିଏସ୍ପି ଢେଙ୍କାନାଳ ତାର ଖୋଜ ଖବର ନେଲେ। ଜଣାପଡ଼ିଲା ଯେ ସେ ଗୋଟେ ବହୁତ ବଡ଼ ଚାରିମହଲା ଆଲିସାନା ବିଲ୍ଡିଂ କରିଛି, ଛଅଟା ହାଇ ଭ୍ୟାଲ୍ୟୁ ପ୍ଲଟ୍ କରିଛି। ଆମେ ସେ ଟିକେ ତାର ଡିଟେଲ୍ସ ଭେରିଫାଏ କଲା ବେଳକୁ ଜାଣିଲୁ ଯେ ସେ 1988 ମସିହାରେ ଚାକିରିରେ ଯେତେବେଳେ ଯୋଗ ଦେଲେ, ମାତ୍ର 800ରୁ 1000 ଟଙ୍କା ଭିତରେ ଦରମା ପାଉଥିଲେ। ସେ ଗ୍ରାଜୁଆଲି ସେ ଦରମା ବଢ଼ି ବଢ଼ିକି ତାଙ୍କର ବର୍ତ୍ତମାନ ଲାଷ୍ଟ ଏଜ୍ ଅନ୍ ଟୁଡେ ସେ 70,000 ଟଙ୍କା ଗ୍ରସ୍ ପାଉଛନ୍ତି। ସେଥିରୁ କଟି କାଟି ଗଲେ 50,000 ଟଙ୍କା ପାଉଛନ୍ତି। ଏଇ ହିସାବରେ ଆମେ ସବୁ ଭେରିଫାଏ କଲା ବେଳକୁ ତାଙ୍କର ଛଅଟା ହାଇ ଭ୍ୟାଲ୍ୟୁ ପ୍ଲଟ୍ ସବୁ କଟକ ବୋର୍ଡରରେ ସବୁ ଅଛି। ଆଉ ଗୋଟେ ଚାରିମହଲା ବିଲ୍ଡିଂ, ଯାହାର କି କନଷ୍ଟ୍ରକ୍ସନ ଏରିଆ 7000 ସ୍କୋୟାର ଫିଟ୍ରୁ ଏବଭ ଅଛି। ତା ଛଡ଼ା ବହୁତ ଗୁଡ଼େ ଆଜବେଷ୍ଟସ୍ ଘର ବି କରିଛନ୍ତି। ଗାଁରେ ଗୋଟେ ଦି ମହଲା ଘର ଅଛି, ତାକୁ ମଧ୍ୟ ସେ ଫାର୍ଷ୍ଟ ଫ୍ଲୋର ପୁରା କାମ କରିଛନ୍ତି। ଗୋଟେ କାର୍ ଅଛି, ଯୋଉଟାକି ମୋର ଦେନ୍ 50 ଲାକ୍ସ ହବ। ଗୋଟେ ଦିଟା ମୋଟର ସାଇକେଲ ଅଛି, ଟୁ ହ୍ୱିଲର। ଆଉ ତାଙ୍କ ଘରୁ ସର୍ଚ୍ଚ ବେଳେ 2.14 lakhs ବାହାରିଲା। Gold ornaments around 280 grams ଘରୁ ରିକଭରି ହେଇଛି। ଆଉ ତାଙ୍କର ଯେଉଁ ଅଛି ବ୍ୟାଙ୍କ ଡିପୋଜିଟ୍ସ ଆଉ insurance, which is more than 76 lakhs ଅଛି। ତାଙ୍କର ବର୍ତ୍ତମାନ ଆକଳନ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆକଳନ କରାହେଇଛି, ତାଙ୍କର ଆୟଠୁ 372 ଗୁଣ ଅଧିକା ଅଛି। ସୋର୍ସେସ୍ ମାନେ ୟାଙ୍କ ବାବଦରେ ଆଉ ଅଦର ମିସଲେନିୟସ୍ ଏନକ୍ୱାରି ବି ଅଛି, ପେଣ୍ଡିଂ ଅଛି, ଚାଲିଛି ଏନକ୍ୱାରି ୟାଙ୍କ ନାଁରେ ଫରେଷ୍ଟ ଇଏ ଉପରେ। ତା ବାଦରେ ତାଙ୍କର ଦରମା ତ ସେତିକି ନାହିଁ, ସେ ବାଟ ନାହିଁ ତାଙ୍କୁ ଏକ୍ସପ୍ଲେନ କରିବା ପାଇଁ। ଯିଏ 1000 ଟଙ୍କାରୁ ଚାକିରି ଦରମା ଆରମ୍ଭ କଲେ, ଏବେ ମ୍ୟାକ୍ସିମମ୍ ତାଙ୍କ ଦରମା ହେଉଛି 50,000। ମ୍ୟାକ୍ସିମମ୍ ପ୍ରପର୍ଟି ତାଙ୍କ ସ୍ତ୍ରୀଙ୍କ ନାଁରେ ଅଛି, କିନ୍ତୁ ସ୍ତ୍ରୀଙ୍କର ଦେହାନ୍ତ ହେଇଛି। ହଁ, ତାଙ୍କ ଫାଦରଙ୍କ ଡେଥ୍ ପରେ ଇଏ ରିହାବିଲିଟେସନ। ସେ ତ ବହୁତ ଜାଗାରେ, ତାଙ୍କର ଆରମ୍ଭ ପୋଷ୍ଟିଂ ଥିଲା ପୁରୀ, ବହୁତ ଜାଗାରେ ପୋଷ୍ଟିଂ ହେଇଛି। ଆଉ ତାଙ୍କର କ୍ୟାରିୟରରେ ଆମେ ବି ଦେଖିଛୁ, ଭଲ କ୍ୟାରିୟର ନାହିଁ, କାହିଁକିନା ବହୁତ ବହୁତ ଥର ସସ୍ପେଣ୍ଡ ହେଇଛନ୍ତି, ରିଇନଷ୍ଟେଟ୍ ହେଇଛନ୍ତି। ସେଇ ବାବଦରେ ଆମେ ଯେତେବେଳେ ଭେରିଫାଏ କରିବୁ ବର୍ତ୍ତମାନ ଇନଭେଷ୍ଟିଗେସନରେ, କ'ଣ ପାଇଁ ଏତେ ଥର ସସ୍ପେଣ୍ଡ ହେଇଥିଲେ, ତାପରେ ଜଣାପଡ଼ିବ ଯେ ରିଜିନ୍ କ'ଣ। ସେଇ ଜାଗାରେ କିଛି ଗୋଟେ ଆଲିଗେସନ ଥିଲା। ଏଗୁଡ଼ା ଭେରିଫାଏ କରିବାକୁ ସମୟ ଲାଗିବ, ଯାହାକି ଇନଭେଷ୍ଟିଗେସନରେ ବାହାରିବ। ୟାଙ୍କ ବାବଦରେ ଗୋଟେ ବର୍ଷ ହେଲା ଅନ୍ୱେଷଣ। ତାଙ୍କ ଚାକିରି ଆହୁରି 2 ବର୍ଷ ଅଛି। ରିମାଣ୍ଡରେ ତ ବର୍ତ୍ତମାନ ଆଗ ସେ ଫରୱାର୍ଡ ହେବେ, ତାପରେ ଆଲୋଚନା କରାଯିବ। ଆମେ ତାଙ୍କର ଭେରିଫାଏ କଲା ପରେ ଦରକାର ହବ ରିମାଣ୍ଡ। ନାଇଁ, ସେଟା ବର୍ତ୍ତମାନ ଯେ ତାଙ୍କ ସାଙ୍ଗସାଥି କେହି ଆମେ ଯାଏ ଟ୍ରେସ୍ ଆଉଟ୍ କରିନୁ।
ଏହି ସମ୍ପତ୍ତିର ଉତ୍ସ ସମ୍ପର୍କରେ ସେ ସନ୍ତୋଷଜନକ ସ୍ପଷ୍ଟୀକରଣ ଦେଇପାରିନଥିବା ଭିଜିଲାନ୍ସ କହିଛି। ଏହି ଘଟଣାରେ ଦୁର୍ନୀତି ନିବାରଣ ଆଇନ 2018 ଅନୁଯାୟୀ କଟକ ଭିଜିଲାନ୍ସ ଥାନାରେ ମାମଲା ରୁଜୁ କରାଯାଇଛି। ପୂର୍ବରୁ ପୁରୀ ସମେତ ଅନ୍ୟାନ୍ୟ ସ୍ଥାନରେ କାର୍ଯ୍ୟରତ ଥିବାବେଳେ ରବୀନ୍ଦ୍ର ନାୟକ ସସ୍ପେଣ୍ଡ ହୋଇଥିଲେ। ସେହି ସସ୍ପେଣ୍ଡର କାରଣ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଥିବା ସୂଚନା ମିଳିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।